ବନ୍ଧୁକ ମୁନରେ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କାଲୁଟ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଚଣାହାଟ ଛକ ବାଗଦେବୀ ବିଦ୍ୟାମନ୍ଦିର ନିକଟରେ ଜଣେ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କାଲୁଟ ହୋଇଛି। ଭୁବନେଶ୍ୱର ରବିଟକି ସ୍ଥିତ ଉଜ୍ଜୀବନୀ ଫାଇନାନ୍ସ କର୍ମଚାରୀ ଅମିତ କୁମାର ମିଶ୍ର ଲୁଟର ଶିକାର ହୋଇଛନ୍ତି।
ଅମିତ କୁମାର ମିଶ୍ର।
ବାପାଙ୍କ ନାଁ?
ଅକ୍ଷୟ କୁମାର ମିଶ୍ର।
କେଉଁ ଫାଇନାନ୍ସ?
ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ।
କେତେ ଟଙ୍କା ନେଇଗଲେ?
ସାର୍, 1,12,850।
କେଉଁ ଫାଇନାନ୍ସ ଆମର ଯେଉଁ ଏପଟୁ ଆସୁଥିଲ, କୁଆଡ଼ୁ ଆସୁଥିଲ?
ଚଣାହାଟରେ କଲେକ୍ସନ୍ ଥିଲା, ଚଣାହାଟ କୁଳିନ୍ତ୍ରାରେ କଲେକ୍ସନ୍ ଥିଲା, ସାରିକି ଆସିଲା।
ତାଙ୍କର କେଉଁ ଗାଡ଼ି ଥିଲା?
Pulsar sir.
ଏକା ଥିଲେ ନା ଦୁଇ ଜଣ?
ଦୁଇ ଜଣ ଥିଲେ।
ଆପଣ କେତେ ଜଣ ଥିଲେ?
ମୁଁ ଏକା ଥିଲି।
ଆଜି ଅପରାହ୍ନ 3ଟା ସମୟରେ ଅମିତ ପାମ୍ପଲ ପଞ୍ଚାୟତ କୁଳନ୍ତିରାର ଦୁଇଟି ଏବଂ ଚଣାହାଟର ଗୋଟିଏ ମହିଳା ମଣ୍ଡଳ ସଂସ୍ଥାରୁ 1,12,890 ଟଙ୍କା ଆଦାୟ କରି ବାଲିପାଟଣା ଅଭିମୁଖେ ଫେରୁଥିଲେ। ବାଗଦେବୀ ବିଦ୍ୟାଳୟ ନିକଟରେ ଦୁଇ ଜଣ ଯୁବକ ଏକ ପଲସର ଗାଡ଼ିରେ ଆସି ଅମିତଙ୍କୁ ଭୁଜାଲି ଏବଂ ବନ୍ଧୁକ ଦେଖାଇ ଅଟକାଇଥିଲେ ଏବଂ ଭୁଜାଲିରେ ଅମିତଙ୍କ ଗାଡ଼ିକୁ ଆକ୍ରମଣ କରି ଭାଙ୍ଗି ଦେଇଥିଲେ। ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଦୁର୍ବୃତ୍ତମାନେ ସରିପୁର ରାସ୍ତାରେ ଚାଲି ଯାଇଥିଲେ। ଭୁଜୁଲିରେ ଅମିତଙ୍କ ବାଇକ୍ OD 05 AA 7003 ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ବାଲିପାଟଣା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଅନ୍ତାରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।